ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏପଟର ସନ୍ଧ୍ୟା ଟାଇମ୍ରେ ଆମର ରୋଷେଇବାସ ହେବ, ତା ପାଇଁ ସାମଗ୍ରୀ ଯୋଗାଡ଼ ଚାଲିଛି। ଦେଖିପାରୁଥିବେ ଏପଟରେ ମଟର ଛଡ଼ା ହେଇକି ରଖାହେଇଛି। ଆଉ ଏପଟରେ ଆମର ପନିର ବି ଆସିଯାଇଛି, ପନିର କଟାଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ପନିର। ଏପଟେ ଟମାଟର, ଅଦା, ରସୁଣ, ପିଆଜ ଏପଟେ ପେଷ୍ଟ ଆମର ରେଡ଼ି ହେଇଯାଇଛି। ମିକ୍ସ ମେସିନ୍ରେ ଅନା ଭାଇ ପେଷ୍ଟ କରିଦେଲେ। ଆଉ ରୋଷେଇ ବାସ ରେଡ଼ି ହେବ। ଆଉ ଏପଟରେ ଆମର ଅଟା ଦଳା ଷ୍ଟାର୍ଟ ହେଇଯାଇଛି। ଆମର ଛୋଟ ଭାଇ ଦଳୁଛନ୍ତି ଅଟା। ଅଟା ଦଳା ବି କମ୍ପ୍ଲିଟ୍ ହେଇ ଆସିଲାଣି। ଏବେ ରୋଷେଇବାସ ପାଇଁ ଯୋଗାଡ଼ କରିବା, ଯିବା ରୋଷେଇବାସ ପାଖକୁ। ଏପଟେ ଆମର ଅଟା ଦଳା ସରିଯାଇଛି, ମାନେ ରୁଟି ଷ୍ଟାର୍ଟ ହେଇଯାଇଛି। ଏପଟେ ଜଣେ ଆମର ରୁଟି ବେଲୁଛନ୍ତି। ଦେଖିପାରୁଥିବେ ରୁଟିର ଗୋଲାକାର ଦେଖିପାରୁଥିବେ, ରୁଟିର ଗୋଲାକାର ଦେଖିପାରୁଥିବେ କେତେ ଗୋଲ ହେଉଛି। ଆମ ରୋଷେଇବାଲା ସବୁ ବସି ମାନେ ଏନ୍ଜୟ କରୁଛନ୍ତି, ରୋଷେଇକୁ ଏନ୍ଜୟ କରୁଛନ୍ତି। ଜଣେ ଏପଟରେ ବେଲୁଛି ଆଉ ଜଣେ ଏପଟରେ ସେକୁଛି ରୁଟି। ତାପରେ ଆମର ତରକାରୀ ପାଖକୁ ଯିବା। ଆଉ ଟିକେ ହାଇ କରିଦିଅନ୍ତୁ। ସାବାସ, ମସଲା ହେଇ ଆସିଲାଣି। ଏବେ ମଟର ପନିର ଦିଆଯିବ। ଓହୋ, ଛିଟି ପଡ଼ିଲା ବୋଧେ। ମସଲା ଏତେ ଜୋର ଫୁଟୁଛି ଯେ ଛିଟି ପଡ଼ୁଛି। ଏପଟେ ଅଛି ପନିର ମଟର। ଦେଖିପାରୁଥିବେ ପନିର ମଟର ତରକାରୀ ହେଇ ଆସିଲାଣି। ଏବେ ଖିଆ ପିଆ ହେବ। ଖିଆ ପିଆ ଚାଲିଛି। ମାମୁଁ ଖାଇକି ଦେଖି କହିବେ କେମିତି ହେଇଛି ତରକାରୀ। ଏପଟରେ ବଢ଼ାବଢ଼ି ଚାଲିଛି। ଆମ ଛୋଟ ଭାଇ ବାଢ଼ୁଛନ୍ତି, ଅନା ଭାଇ ବସି ପଡ଼ିଛନ୍ତି ଖାଇବା ପାଇଁ। ମୁଁ ଦେଖି ଲାଗୁଛି ଯେ କି ମୋ ତରକାରୀ ଟେଷ୍ଟ ଅଛି। ମୁଁ ବି ଟିକେ ଟେଷ୍ଟ କଲି, ଭଲ ଲାଗୁଛି। ରୁଟି ପନିର ମଟର ତରକାରୀ ହେଇଗଲା ଆମର ରେଡ଼ି। ଖିଆପିଆ ଚାଲିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।